ଭାଇ ଆମର ସେଟିଂ ଏବେ ନେଉଛନ୍ତି, ସିଏ ଗୋଟେ କ'ଣ ବ୍ଲଗ୍ କରିବେ ବୋଧେ। ଖାଲି କ'ଣ?
ତମେ ତମେ ଖାଲି ଚିକେନ ବେଶୀ ଖାଇଦେଲ ନା? କେତେ ଜଣ ଖାଇଥିଲ?
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ତ ଦେହ ଟିକେ ଆଜି ଭଲ ଲାଗୁନି, କାରଣ କାଲି ଟିକେ କ'ଣ ହେଲା, ଭୋଜି ଖାଇ ଦେଇଥିଲି, ତାପରେ ଚିକେନ୍ ଟିକେ ଖାଇ ଦେଇଥିଲି, ମାନେ ଦେହଟା ଠିକ୍ଠାକ୍ ଲାଗୁନି। ବାନ୍ତି ଉଠଉଛି, ବାନ୍ତି ହେଉନି, ଆଉ ପେଟ ପୁରା ଗୋଳେଇ ଗୋଳେଇ ହେଉଛି। ମେଡ଼ିସିନ ଖାଇଛି, ଠିକ୍ଠାକ୍ ଲାଗୁନି, ଦେହ ଦୁର୍ବଳ ପୁରା ଲାଗୁଛି। ଟିକେ ଶୋଇଛି ବର୍ତ୍ତମାନ। ଓହ, ଖରା ଆସିଲାଣି, ଖରାରେ ଟିକେ ଶୋଇଛି, ଦେହ ପା ଭଲ ଲାଗୁନି ଟିକେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। Let's go. ହେଉଛି ଆଇଁଷ ଫାଇଁଷ ସବୁ ଛାଡ଼ିଦେବା, ପେଟ ଠିକ୍ଠାକ୍ ଲାଗୁନି, ଡାଇଜେଷ୍ଟ ପ୍ରପରଲି ହେଉନି, ଛାଡ଼ିଦେବା। ଘରେ ପାଟି କରୁଛନ୍ତି ପ୍ରବଳ ଜୋରେ। ଆଜି କ'ଣ କରିମି ଭାବୁଛି, ମୁଣ୍ଡ ଟେନସନ୍ ହେଇଗଲାଣି। ଖାଇନି ସକାଳୁ କିଛି। କ'ଣ ଅଛି କି ବେ ଖାଇବା ପାଇଁ? ସେ ଘୁଗୁନିରେ ଦେଇଦେନି, ଟିକେ ଖାଇଦେଇ, ଭଲ ଲାଗୁନି। ସକାଳୁ ସକାଳୁ କ'ଣ ଟର୍ଚ ନେଇକି ଆଇଲାଣି? କ'ଣ ଅନ୍ଧାର ହେଇଛି ନା କ'ଣ? ଆଁ ଓଇ ଝିଅ।
ଫୋପାଡ଼ି ଦେଲୁ କଣ ଏଠି? ଟର୍ଚ।
କାର ଏଟା?
ଏଇଟା କାର? ଏଇଟା କାର? ଏଇଟା କୋଉଠୁ ଆଣିଲ? ଏଇଟା ବାପା, ଏଇଟା ବାପାର। ଏ ଜଳୁନି, ଧିକି ଧିକି ଜଳୁ। ଏଇଟା ତ ନାନା ଘରୁ ନେଇକି ଆଇଲୁ। ଏ କାହାର? ଯା ତାଙ୍କର ଦେଇ ଆସିବୁ। ତା ଚପଲ ଥିବ ରଖିଦେଇକିରି ୟା ତା ଚପଲ ମାଡ଼ିକି ବୁଲୁଥିବ। ଇଏ ଥରେ ନା ମା ଚପଲ ମାଡ଼ିକି ବୁଲୁଥିଲା, ସେଇଠି ଥୋଇ ଦେଇଛି। ପାଗଳି ତାର ନେଇଯାଇଛି ହେଲା। ମା 2 ଦିନ ଖୋଜି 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 ଆଉ ଚପଲ ପାଇଲାନି। ସବୁ ଏଇ କରୁଛୁ, ସବୁ ଏଇ। ମୋ ମାଟା ଦେହ ଭଲ ନଥିଲା। ଆ ବାପା ହେଇ ବା ବାପା। ବାପା।
ଝିଅ, ମୋ ପେଟ ଆଉଁସି ଦବା ଏଇନେ।
ଅନାଲି ହସଟା।
ଝିଅ, ମୋ ପେଟ ଏଇନେ ଆଉଁସି ତ, ମୋ ପେଟ ଭଲ ଲାଗୁନି।
ଯାଇଥିଲୁ କୁଆଡ଼େ? ଆମ ଝିଅ ଯଜ୍ଞ ଦେଖି ଯିବ, ଭୋଜି ଖାଇବ। ଯିବ ନା ଯଜ୍ଞ ଦେଖିବାକୁ? କ'ଣ ପାମ୍ପଡ଼? ପାପଡ଼, ପାମ୍ପଡ଼ କହୁନୁ, ପାପ କ'ଣ? ଯା ମାକୁ କହି ଆସିବୁ ପାମ୍ପଡ଼ ଖାଇବା। ଯା ଯା, ମା କହି ଆସିବୁ ଯା।
ହଁ ନା, ଧୀରେ ଧୀରେ।
ଧୀରେ ଧୀରେ ଯା। ଏ ତାର ବସିକି ଅଙ୍ଗନବାଡ଼ି ଯିବ କ'ଣ, ଏଠି ଫୋନ୍ ଦେଖୁଛି। ଯେ ତୁ ଚୁଟି କାଟି ଆସୁନୁ ଯାଇକି, ତ ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି। ଆଗରୁ ଆମର ଝିଅର ଚୁଟି କଟା ଭିଡ଼ିଓଟା ତ ଦେଖିଥିବେ, ବଢ଼ିଆ ସେ ବସିକି ଦେଖେ ଦେ। ଏବେ ତା ଦେହ ଭଲ ନାହିଁ ବୋଲି ଟିକେ କାନ୍ଦୁଛି ଖାଲି। ସେଦିନ ଯାଇଥିଲା, କାନ୍ଦି କାନ୍ଦିକି ପଳେଇ ଆସିଲା। ଝିଅ ଶୁଣୁନି ଜମା। ବହୁତ ଜୋର ତାକୁ ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି। ତମେ ତମେ ଖାଲି ଚିକେନ ବେଶୀ ଖାଇଦେଲ ନା?
ଖାଲି କ'ଣ?
କେତେ ଜଣ ଖାଇଥିଲ?
ଛଅ ଜଣ, 1.5 କେଜି, ଛଅ ଜଣ।
ସେଇଥିରେ ବି ପେଟ ଖରାପ ହେଇଗଲା। ORS ପିଇକି, ଜୁଆଣି ପାଣି ପିଇକି, ତଥାପି ପେଟ କମୁନି।
ଭୋଜି ଯୋଉ ଖାଇଦେଲି।
ହଁ, ରାତିରେ ଭୋଜି ବି ଥିଲା।
ଓହୋ, ଆଇଁଷ ଖାଇଦେଲି।
ଭୋଜିରେ କ'ଣ ହେଇଥିଲା?
ଭାତ, ଡାଲି।
ସାଧା ନା?
ଘାଣ୍ଟିଆ। କ'ଣ ଆଇଁଷ?
ହଁ।
ଆଉ ଖାଇବିନି, ଆଇଁଷ ଛାଡ଼ିଦେବି।
ଆଇଁଷ ଛାଡ଼ିଦେବି ବୋଲି ବର୍ଷ ଆରମ୍ଭରୁ କହିଲେଣି।
ଫେବୃଆରୀ ମାସରେ ଛଡ଼ା ହେଇଯିବ ଝିଅ।
ତଥାପି ମାସ ସାରା ବୋଧେ 15 ଥର ଖାଇସାରିବେଣି ଆଇଁଷ।
ଆମ ଝିଅ ବି ଖାଇବନି, ଝିଅ ବି ଶାକାହାରୀ ରହିବ।
ସିଏ ତ ଖାଇବନି।
ଅଣ୍ଡା ଗୁରା ଦେଇଦେବା କାହାକୁ। ନା ତୁ ଖାଇବୁ?
ଝିଅର କାଲି ଅଣ୍ଡା ମିଳିଛି 7ଟା।
ତୁ ଖାଇବୁ? ତୁ ଖାଇବୁ ଅଣ୍ଡା?
ନା।
ଅଣ୍ଡା ଗୋଟେ 10 ଟଙ୍କା ନେବେ, ବିକିଦେବା ନହେଲେ।
ହୁଁ, ବିକିଦେଲେ ଭଲ।
ତ ବର୍ତ୍ତମାନ ଆମେ ଆସିଥିଲୁ ଟିକେ ବିଲ ଆଡ଼େ ବୁଲାବୁଲି କରିବା ପାଇଁ। ଏଇଟା ଅଲଗା ରୁଟ୍, କାରଣ ଆଜି ମୁଁ ଆସିଛି ସାଇକେଲରେ। ଦେହଟା ଟିକେ ଭଲ ଲାଗୁନି ବୋଲି ଟିକେ ପଳେଇ ଆସିଛି ବୁଲାବୁଲି କରିବା ପାଇଁ। ଏପଟେ ସବୁଆଡ଼େ କରେଣ୍ଟ ଦିଆଯାଇଛି ନା ଏବେ ନା ନା ଫୋପାଡ଼ି ଦେବ।
ବେଶୀ।
ଆଁ। ଲୋ ବାବା, ଗୋଟେ ଲାଗିଲେ ଫୋପାଡ଼ି ଦେବ ନା ଦୁଇଟାରେ? ଏଠି ତ ପୁରା ଡେଞ୍ଜର ଡେଞ୍ଜର ଜୋନ୍ ପୁରା ମୋତେ ଲାଗୁଛି। ବାପରେ! ଭାରି ଭୟ ଲାଗୁଛି। ଏପଟରେ କରେଣ୍ଟ ଦିଆହେଇଛି, ଏପଟରେ ମୁଁ ଯାଉଛି। ଏଥର ଟିକେ ସାଇକେଲ ଚଲେଇବା ମଣିଷ, ନହେଲେ ଦୁର୍ବଳ ତ ଦୁର୍ବଳ, ବହୁତ ଦୁର୍ବଳ ହେଇଗଲାଣି ମାନେ। ଓହୋ, ଭାରି ଦେହଟା ଦୁର୍ବଳ ଲାଗୁଛି। ମାନେ ପେଟଟା କାଲି ଗଡ଼ବଡ଼ ହେଇଯାଇଛି। ସାଇକେଲ ବି ଚଲେଇବାକୁ ପୁରା ମାନେ ଏମିତି ଲାଗୁଛି ଯେ ସେଥିପାଇଁ ଟିକେ ବୁଲାବୁଲି କରିବାକୁ ପଳେଇ ଆସିଲୁ ଇଆଡ଼େ। ଆଉ ଦେଖନ୍ତୁ, ଏ ଜାଗାଟା ଆପଣମାନଙ୍କୁ ଦେଖାଉଛି। ଓ ହଁ, କାଇଁ ବେ, କିଏ ବେ? ଓହ, ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ଆମେ ଆଗରୁ ସେପଟ ସାଇଡ଼ଟା ବସୁ, ଏପଟ ସାଇଡ଼ରେ ବସୁଛୁ। ଓକେ, ତ ବର୍ତ୍ତମାନ ଆମର ବୁଲାବୁଲି ସରିଲା। ଆଜି ଟିକେ ଭିଡ଼ିଓଟା ମାନେ ନର୍ମାଲି କରିଛି, କାରଣ ସକାଳୁ ଶୋଇଥିଲି, ଉଠିଲି 2:30ରେ, ଉଠିକି ଭ୍ଲଗ୍ ଷ୍ଟାର୍ଟ କଲି। ଚାଲନ୍ତୁ, ବର୍ତ୍ତମାନ ପଳେଇବା ଏଠୁ। ଟିକେ ଆସିଛି ବୁଲାଇ ପାଖରୁ ଚା ପିଇଦେବୁ। କେଦାର ଭାଇ, କୁନା ଆଉ ବିବୁ, ଟିକେ ଚା ପିଇଦେବା।
ଚାଟା କିଏ, କାହା ତରଫରୁ?
ଏଇଟା କେଦାର ଭାଇ ତରଫରୁ ଚା ଦେବା। ଆଉ କ'ଣ ନା ଚା, ଆଉ କ'ଣ?
ଭାଇ ଆସିଛନ୍ତି ବିଦେଶ।
ହଁ, ଭାଇ ବିଦେଶରୁ ଆଇଛନ୍ତି, ଟିକେ ଚା ଦେବେ।
ନା, ଭାଇ ଆସିଛନ୍ତି ବିଦେଶ।
ଚା ବର୍ତ୍ତମାନ ରେଡି ହେଇଗଲା। ଦେଖିବା, ବୁଲା ଭାଇଙ୍କ ସ୍ପେଶାଲ ଚା ପିଇବା। ଆମର ଆଇଛନ୍ତି କୋଇଡ଼ାରୁ ଚା ପିଇବା ପାଇଁ।
ଭାଇ ଯେହେତୁ ଭାଇ ଦଉଛନ୍ତି, ମୁଁ ସେଥିପାଇଁ ପିଇବି।
ଦୋକାନଟା ହେଉଛି ବୁଲା ଟି ଆଣ୍ଡ ଟିଫିନ୍, ବୁଲା ଚା ଏବଂ ଜଳଖିଆ ଦୋକାନ।
ବାବୁଲି ଆଇଲେ କହିବେ କ'ଣ କହୁଛନ୍ତି ନାହାନ୍ତି ତାଙ୍କ ଘର।
ନିଜ ନିଜ ଚା ନିଜେ ନିଅ, ମୁଁ ପିଇଦେଇ ଟିକେ।
ଭଲ ଭଲ ଭଲ।
ଭଲ।
ବହୁତ ବଢ଼ିଆ।
ଓକେ, ତ ବର୍ତ୍ତମାନ ଆମର ଚା ପିଆ ପିଇ ସରିଲା। ଟିକେ ରେଷ୍ଟ ନେବା, ତାପରେ ଘରକୁ ଯିବା। ଏ ଜାଗା ଗୁଡ଼ା ପୁରା ଅପରିଷ୍କାର ହେଇଯିବ ବୋଧେ ଏଇଠି। ବର୍ତ୍ତମାନ ଦେଖିପାରୁଥିବେ, 4ଟା ହବ। ଆମେ କେଉଁ ଜାଗାରେ ଅଛୁ ଦେଖନ୍ତୁ। ପୁରା ଲୋକେସନ୍ ପୁରା ଅଲଗା ପ୍ରକାର, ବିଲ ଭିତରେ ଅଛୁ। ଟିକେ ରେଷ୍ଟ ନେବା ପାଇଁ ଆସିଛୁ, ଭଲ ଲାଗୁନି। ସେପଟରେ ଆମର ଯଜ୍ଞ ପାଇଁ ମାଇକ୍ ବାଜୁଛି, ତ ସେଥିପାଇଁ ଏଠି ଆସି ଟିକେ ରେଷ୍ଟ ନେଉଛୁ। ବହୁତ ବଢ଼ିଆ ଲାଗୁଛି। ଆଉ 10-15 ମିନିଟ୍ ରେଷ୍ଟ ନେଇକି ଯିବା, କାରଣ ଏଠି ରିଲାକ୍ସ ଲାଗିଲେ ତାପରେ ଯିବା। ଜମା ଭଲ ଲାଗୁନି। ଆଜିର ଭିଡ଼ିଓଟା ଟିକେ ଏମିତି ନର୍ମାଲି କରିବା, କିଛି ଇଣ୍ଟରେଷ୍ଟିଂ ରହିବନି, କାରଣ ଦେହ ବି ଭଲ ନାହିଁ। ଆଗରୁ କ'ଣ କରେ ନା, ଭିଡ଼ିଓ ଗୁଡ଼ା ମୁଁ ରଖିଦିଏ, ଗୋଟେ ଦୁଇଟା ଏକ୍ସଟ୍ରା ରଖିଦିଏ, ତ ସେଥିପାଇଁ ଆଡ଼ଜଷ୍ଟ ହେଇଯାଏ। ତ ସେଥିପାଇଁ ଆଜି ଯାହା ବି ହେଲେ ଗୋଟେ ବ୍ଲଗ୍ ଛାଡ଼ିବାକୁ ପଡ଼ିବ, ଯେହେତୁ ମୋର ଚ୍ୟାଲେଞ୍ଜ ଅଛି, 360 ଡେଜ୍ ଚ୍ୟାଲେଞ୍ଜ, ଆଉ ଡେଲି ଭିଡ଼ିଓ ଛଡ଼ା ହେବ। ତ ସେଥିପାଇଁ ଗୋଟିଏ ବି ଦିନ ସ୍କିପ୍ କରିବାର ନାହିଁ, ଭିଡ଼ିଓ ମୋର ଚାଲିବ 100%। ଭାଇ ଆମର ସେଟିଂ ଏବେ ନେଉଛନ୍ତି, ସିଏ ଗୋଟେ କ'ଣ ବ୍ଲଗ୍ କରିବେ ବୋଧେ, ସେପଟୁ ସେ ସେଟିଂ ନେଉଛନ୍ତି, ଚେଷ୍ଟା କରୁଛନ୍ତି ସେ। ମେଡ଼ିସିନ ଖାଇଦେଲି। ସମୟ ବର୍ତ୍ତମାନ 4ଟା ହେଇଛି। ମେଡ଼ିସିନ ଟିକେ ଆଣିଥିଲି, ଖାଇଦେଲି। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।